ବହୁ ପୁରାତନ କାଳକୁ ଯଦି ଯିବା, ରାମାୟଣ ଯୁଗର କଥା କହିବା, ତାହେଲେ ସେଇ ସମୟରେ ଯେତେବେଳେ ଶକ୍ତିଭେଦ ହେଇଥିଲା ଲକ୍ଷ୍ମଣଙ୍କୁ ଇନ୍ଦ୍ରଜିତ ଯେତେବେଳେ କରିଥିଲେ, ସେତେବେଳେ ସେଇ ପ୍ରଭୁ ହନୁମାନ ସେ ଗୋଟେ ପାହାଡ଼ ଉଠେଇକି ଧରିକି ପଳେଇ ଆସିଲେ, ଯୋଉଥିରେ କି ଔଷଧୀୟ ବୃକ୍ଷ ରହିଥିଲା। ତେଣୁ ଇଏ ହେଲା ଆମର ସଂସ୍କୃତି, ଇଏ ହେଲା ଆମର ପରମ୍ପରା। ତେଣୁ ଏହାକୁ ବଞ୍ଚେଇ ରଖିବା ଦାୟିତ୍ୱ, କର୍ତ୍ତବ୍ୟ ଆଜିର ଯୁବପିଢ଼ି। ଆଜି ଆୟୁର୍ବେଦିକ ମାଧ୍ୟମରେ ଯେଉଁ ଔଷଧ ଦିଆଯାଉଛି, ତହିଁରେ ପାର୍ଶ୍ୱ ପ୍ରତିକ୍ରିୟା ରହୁନାହିଁ, ସେ ଅନେକ ଅନୁଭବ କରିଛନ୍ତି। ଏବଂ ଆଜି ଆମେ କେରଳ ସହିତ ନିଜକୁ ଯେତେବେଳେ ତୁଳନା କରୁଛେ, ଆମେ ଆୟୁର୍ବେଦିକ କ୍ଷେତ୍ରରେ ପଛରେ ଅଛୁ, ସେଇଟା ଆଲୋଚନା ଭିତରେ ଆସୁଛି। କିନ୍ତୁ ଆଗରୁ ଓଡ଼ିଶାରେ ମଧ୍ୟ ଏହି ଆୟୁର୍ବେଦିକ ଶିକ୍ଷା ପ୍ରଚଳନ ବହୁଳ ଭାବରେ ଥିଲା ଏବଂ ବିଭିନ୍ନ କ୍ଷେତ୍ରରେ ଇଏ ବଂଶାନୁକ୍ରମିକ ହେଉଥିଲା ଏବଂ ଜଣେ ଆୟୁର୍ବେଦିକ ଡାକ୍ତରର ପୁଅ ସେ ପରବର୍ତ୍ତୀ ଅବସ୍ଥାରେ ପୁଣି ସେ ଆୟୁର୍ବେଦ ବୈଦ୍ୟର ପୁଅ ସେ ପୁନର୍ବାର ବୈଦ୍ୟ ହିସାବରେ ସେ ଅଞ୍ଚଳରେ ବାହାରୁଥିଲେ। ଆଜି ଏ ବିଭାଗ, ଜଙ୍ଗଲ ବିଭାଗ ଏ କାର୍ଯ୍ୟକ୍ରମ ନେବାର ଉଦ୍ଦେଶ୍ୟ ରହିଲା, ଆଜି ଆୟୁର୍ବେଦିକ ସହିତ ଜଙ୍ଗଲ ବିଭାଗର ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ରହିଛି। କାରଣ ଆମ ଓଡ଼ିଶାରେ ଆଜି ଜଙ୍ଗଲ ବୃଦ୍ଧି ପାଇବାରେ ଲାଗିଛି ଏବଂ ଆମର ଏକ ତୃତୀୟାଂଶରୁ ଅଧିକା, ପାଖାପାଖି 36% ଜଙ୍ଗଲ ଏ ରାଜ୍ୟରେ ରହିଛି ଏବଂ ତହିଁରେ ଯେଉଁ ବୃକ୍ଷ ରାଶି ରହିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆଜି କବିରାଜ ତଥା ବୈଦ୍ୟମାନଙ୍କର ଔଷଧ ପ୍ରସ୍ତୁତ କରିବାରେ ସହାୟକ ହେଇଥାଏ, ଯେଉଁଟାକି ସେମାନେ ହିଁ ଜାଣନ୍ତି ଏବଂ ଆୟୁଷ ଡକ୍ଟରମାନେ ମଧ୍ୟ ଜାଣନ୍ତି। ତେଣୁ ତାକୁ ସୁରକ୍ଷିତ ରଖିବା ପାଇଁ ଜଙ୍ଗଲ ବିଭାଗର କର୍ମଚାରୀ ଅଧିକାରୀମାନଙ୍କ ସମେତ ଆଜି ଗ୍ରାମାଞ୍ଚଳରେ ବସବାସ କରୁଥିବା ସାଧାରଣ ଜନତା, ବିଶେଷ ଭାବରେ ଯେଉଁ କବିରାଜ କିମ୍ବା ବୈଦ୍ୟ ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ସହଯୋଗର ଆବଶ୍ୟକତା ରହିଛି। ଏହି ସଭ୍ୟତା ଯାହା ଆମେ ଆଲୋଚନା କରୁଥିଲେ ଏବଂ ବିଶେଷ ଭାବରେ ଆଜିର ଯେଉଁ ଆୟୁଷ ଡାକ୍ତରମାନେ ଅଛନ୍ତି କିମ୍ବା ଯେଉଁ ଛାତ୍ରମାନେ ଅଛନ୍ତି, ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ ରହିଛି ଏବଂ ଆମ ବିଭାଗର ଦାୟିତ୍ୱ କର୍ତ୍ତବ୍ୟ ମଧ୍ୟ ରହିଛି। ମୁଁ ଦେଖିଛି ଅନେକ ସ୍ଥାନରେ ଜଙ୍ଗଲ ଭିତରେ ଯେଉଁ ଝରଣା ବହିଯାଉଛି କିମ୍ବା ଯେଉଁଠି ପାଣିର ଉତ୍ସ ରହିଛି, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି ଏବଂ ତହିଁରେ ମଧ୍ୟ ଔଷଧୀୟ ଗୁଣ ଭରପୁର ରହିଥିବାର ଅନୁଭବ ଆମେ କରିଛୁ। ଆପଣ ଥରେ ହରିଶଙ୍କର ଯାଆନ୍ତୁ, ସେଇ ଯେଉଁ ହରିଶଙ୍କର ଯେଉଁ ପାଣି, ଝରଣା ପାଣି, ତହିଁରେ ଗାଧେଇବେ, ଅନୁଭବ କରିବେ ଆପଣ। ନଳକୂଅ ପାଣି, ନଦୀ ପାଣି ତାଠୁ ସେ ଭିନ୍ନ ଏବଂ ତହିଁରେ ମଧ୍ୟ ଔଷଧୀୟ ଗୁଣ ରହିଛି। ତେଣୁ ଆଜି ଆମେ ଆମର ଯେଉଁ ପରମ୍ପରା, ଐତିହ୍ୟ, ଯେଉଁ ସଂସ୍କୃତି ରହିଛି ଯେ ଆମେ ଆୟୁର୍ବେଦିକ ଚିକିତ୍ସା ବ୍ୟବସ୍ଥା ପାଇଁ ସାଧାରଣ ଲୋକଙ୍କ ସହିତ ଆମେ ଜଡ଼ିତ ରହିବା, ପ୍ରବର୍ତ୍ତାଇବା ଏବଂ ଏଇ ବ୍ୟବସ୍ଥା ଏଭଳି ଏକ ବ୍ୟବସ୍ଥା ଯାହାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। କିନ୍ତୁ ଆଜି ଏଲୋପାଥିକ ବ୍ୟବସ୍ଥାରେ ଯେ ପାର୍ଶ୍ୱ ପ୍ରତିକ୍ରିୟା ରହୁଛି। ତେଣୁ ନିଶ୍ଚିତ ଭାବରେ ଆମେ ସୁସଂଗଠିତ ଭାବରେ କାର୍ଯ୍ୟକ୍ରମ ଯଦି କରିବା, ବିଶେଷ ଭାବରେ ଆମ ଆୟୁଷ ଛାତ୍ରବୃନ୍ଦ, ଡାକ୍ତର ବୃନ୍ଦ ଏବଂ ଆମର।